ବନ୍ଧୁମାନେ, ଆମ ପୌରାଣିକ ଧର୍ମଗ୍ରନ୍ଥରେ ଚାରି ଯୁଗର ରଚନା କରାଯାଇଛି: ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ପରନ୍ତୁ ଏଥିରେ କଳିଯୁଗକୁ ଅଭିଶାପର ଯୁଗ, ମତଲବ ବହୁତ ଅଶୁଭ ମନାଯାଇଥାଏ। ଆଜି ଆମେମାନେ ଯେଉଁ ଯୁଗରେ ଜିଉଛନ୍ତି, ଇଏ କଳିଯୁଗ। ବନ୍ଧୁମାନେ, ଏମିତିରେ ତ ଏକଥା ଆପଣ ଜରୁର ଶୁଣିଥିବେ, ଯାହା ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ କହିଥିଲେ କି ଏମିତି କଳିଯୁଗ ଆସିବ, ଗଛ ଗୋଟି ଆଉ ଫଳ ଅନ୍ୟ ପ୍ରକାର ଫଳିବ, ପାଚିଲା ରହିଯିବେ ଆଉ କଞ୍ଚା ଚାଲିଯିବେ। ବନ୍ଧୁମାନେ, ଏମିତି ହେଉଛି କି ନାହିଁ ଇଏ ତ ସମୟ କହିବ, ପରନ୍ତୁ କଳିଯୁଗ ବିଷୟରେ ଏମିତି ବହୁତ କିଛି ଅଛି ଯାହାର ରଚନା ଆମର ପୌରାଣିକ ଧର୍ମଗ୍ରନ୍ଥରେ ଲେଖା ଅଛି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ସେସବୁକୁ ଆପଣ ଜାଣିବା ପରେ ଆପଣ ବି କଳିଯୁଗକୁ ଅଭିଶାପର ଯୁଗ ବୋଲି ମାନିବେ। ବନ୍ଧୁମାନେ, କ'ଣ ହୋଇଥାଏ କଳିଯୁଗର ପ୍ରକୃତ ସତ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମେ ବାକି ତିନିଟି ଯୁଗ ବିଷୟରେ ଟିକେ ଜାଣି ନିଅନ୍ତୁ। ବନ୍ଧୁମାନେ, ସବୁଠୁ ପ୍ରଥମେ ଆସିଥାଏ ସତ୍ୟଯୁଗ। ବନ୍ଧୁମାନେ, ସନାତନ ଧର୍ମରେ ସବୁଠୁ ପ୍ରଥମ ଯୁଗ ସତ୍ୟଯୁଗ, ଯାହାକୁ ସତ୍ୟର ଯୁଗ କୁହାଯାଏ। ବନ୍ଧୁମାନେ, ପୁରାଣ ଗ୍ରନ୍ଥରେ ସତ୍ୟଯୁଗର ବୟସ 17,28,000 ବର୍ଷ ଥିଲା। ସତ୍ୟଯୁଗରେ ପ୍ରତୀକାତ୍ମକ ରୂପରେ ଧର୍ମର ଚାରୋଟି ସ୍ତମ୍ଭ ଥିଲା। ସେ ହେଉଛି ତପ, ସତ୍ୟ, ଶୁଦ୍ଧ ଆଉ ଦୟା। ଆପଣ ଏହାକୁ ଧର୍ମର ଚାରୋଟି ଗୋଡ଼ ବି କହିପାରିବେ। ବନ୍ଧୁମାନେ, ସେହି ସମୟରେ ମଣିଷର ଉଚ୍ଚତା 32 ଫୁଟ ଥିଲା। ଟିକେ ଭାବିକି ଦେଖନ୍ତୁ କି ସେହି ସମୟରେ ମଣିଷ ପାଖାପାଖି 21 ହାତ ହୋଇଥିବେ। ବନ୍ଧୁମାନେ, ସତ୍ୟଯୁଗରେ ମଣିଷର ଆୟୁଷ ବି ବହୁତ ଅଧିକ ଥିଲା। ସେହି ସମୟର ମଣିଷ 10,000 ବର୍ଷରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। ସତ୍ୟଯୁଗରେ ଧରିତ୍ରୀ ଉପରେ ପାପର ମାତ୍ରା ଶୂନ୍ୟ ହୋଇଥିଲା। ଏମିତିକି ପାପ କ'ଣ ହୋଇଥାଏ, ସତ୍ୟଯୁଗର ଲୋକଙ୍କୁ ଏକଥା ଜଣା ବି ନଥିଲା। ସେହି ସମୟର ଲୋକମାନେ ଅଧିକ ପୁଣ୍ୟ କରୁଥିଲେ। ସତ୍ୟଯୁଗରେ ଯେତେ ବି ଲୋକ ଥିଲେ, ସେ ସମସ୍ତେ ପୁଣ୍ୟାତ୍ମା ଥିଲେ। ବନ୍ଧୁମାନେ, ଦ୍ୱିତୀୟରେ କହିବି ତ୍ରେତୟା ଯୁଗ ବିଷୟରେ। ସନାତନ ଧର୍ମର ଦ୍ୱିତୀୟ ଯୁଗ ଥିଲା ତ୍ରେତୟା। ଏହି ଯୁଗର ଆୟୁଷ ଥିଲା 12,96,000 ବର୍ଷ। ଏହି ଯୁଗର ଧର୍ମର କେବଳ ତିନୋଟି ସ୍ତମ୍ଭ ଥିଲା: ସତ୍ୟ, ଶୁଦ୍ଧ, ଦୟା। ପରନ୍ତୁ ଧର୍ମର ଚତୁର୍ଥ ସ୍ତମ୍ଭ ସତ୍ୟଯୁଗର ଅନ୍ତରେ ହିଁ ଘଟି ଯାଇଥିଲା। ବନ୍ଧୁମାନେ, ତ୍ରେତୟା ଯୁଗରେ ମନୁଷ୍ୟର ଲମ୍ବା 21 ଫୁଟର ଥିଲା, ପାଖାପାଖି 14 ହାତ ବରାବର ଥିଲା ଆଉ ଏହାର ଆୟୁଷ ପାଖାପାଖି 10,000 ବର୍ଷ ଥିଲା। ବନ୍ଧୁମାନେ, ତ୍ରେତୟା ଯୁଗ ପର୍ଯ୍ୟନ୍ତ ସମାଜ ବର୍ଣ୍ଣରେ ବିଭକ୍ତ ହୋଇଯାଇଥିଲା ଆଉ ସମାଜରେ ବ୍ରାହ୍ମଣ, ବୈଷ୍ଣବ, କ୍ଷତ୍ରିୟ ଆଉ ଶୂଦ୍ର ବର୍ଣ୍ଣ ଅସ୍ତିତ୍ୱରେ ଆସିସାରିଥିଲେ। ଏହି ଯୁଗରେ ଲୋକେ ତାଙ୍କ ନିଜର କର୍ତ୍ତବ୍ୟ ତ ପାଳନ କରୁଥିଲେ, ପରନ୍ତୁ ତାଙ୍କ ଭିତରେ ଲାଳଚ ଆଉ ଈର୍ଷାର ଭାବନା ଘର କରି ନେଇଥିଲା। ଏଥିପାଇଁ ତ୍ରେତୟା ଯୁଗରେ ପାପର ମାତ୍ରା ବଢ଼ିକି 25% ହୋଇଯାଇଥିଲା ଆଉ ପୁଣ୍ୟର ମାତ୍ରା ଘଟିକି 75% ରହିଯାଇଥିଲା। ବନ୍ଧୁମାନେ, ଯେଉଁଠି ଏହି ଯୁଗରେ ଭଗବାନ ବିଷ୍ଣୁ ନିଜର ବାମନ ଆଉ ରାମ ଅବତାରରେ ଅବତାର ନେଇଥିଲେ, ଠିକ୍ ସେହି ପ୍ରକାର ସେଇ ଯୁଗରେ ବଳି ଆଉ ରାବଣ ଭଳି ମହାନ ରାକ୍ଷସ ବି ରହିଥିଲେ। ପରନ୍ତୁ ବଳି ଯିଏ ଭଗବାନ ବାମନଙ୍କୁ ପୁରା ଧରିତ୍ରୀକୁ ଦାନରେ ଦେଇ ଦେଇଥିଲେ, ସେଇ ରାବଣ ଯିଏ ମାତା ସୀତାଙ୍କୁ ଅପହରଣ କରିବା ପରେ ବି ତାଙ୍କୁ ଟିକେ ବି ଛୁଇଁ ବି ନଥିଲେ। ଦ୍ୱାପର ଯୁଗ। ବନ୍ଧୁମାନେ, ସନାତନ ଧର୍ମର ତୃତୀୟ ଯୁଗ ଭାବରେ ଦ୍ୱାପର ଯୁଗକୁ ମାନାଯାଇଥାଏ। ବନ୍ଧୁମାନେ, ଦ୍ୱାପର ଯୁଗର ବୟସ 86,40,000 ବର୍ଷ ଥିଲା। ଧର୍ମର ତୃତୀୟ ସ୍ତମ୍ଭ ସ୍ତୁତି ତ୍ରେତୟା ଯୁଗର ଅନ୍ତରେ ହିଁ ସମାପ୍ତ ହୋଇଯାଇଥିଲା। ଏଥିପାଇଁ ଏହି ଯୁଗରେ ଧର୍ମର କେବଳ ଦୁଇଟି ସ୍ତମ୍ଭ ହିଁ ବଞ୍ଚିଥିଲା, ଆଉ ସେ ଥିଲା ସତ୍ୟ ଆଉ ଦୟା। ବନ୍ଧୁମାନେ, ଏହି ଯୁଗରେ ଲୋକଙ୍କର ଲମ୍ବା 11 ଫୁଟ ରହିଯାଇଥିଲା, ପାଖାପାଖି 7 ହାତ ବରାବର। ଆଉ ଆୟୁଷ ଘଟିକି କେବଳ 1000 ବର୍ଷ ରହିଗଲା। ଏହି ଯୁଗର ଲୋକମାନଙ୍କୁ ତାଙ୍କ କର୍ତ୍ତବ୍ୟର କୌଣସି ଧ୍ୟାନ ନଥିଲା। ସେ ଲୋକଙ୍କ ଭିତରେ କାମ, କ୍ରୋଧ, ଲୋଭ ଭଳି ଭାବନା ଜନ୍ମ ନେଇସାରିଥିଲା। ବନ୍ଧୁମାନେ, ଏହି କାରଣରୁ ଏହି ଯୁଗରେ ପାପର ମାତ୍ରା ବି ବଢ଼ିକି 50% ଆଉ ପୁଣ୍ୟର ମାତ୍ରା ଘଟିକି 50% ହୋଇଯାଇଥିଲା। ପାଖାପାଖି ଏହି ଯୁଗରେ ଅଧା ମଣିଷ ପାପୀ ଆଉ ଅଧା ମଣିଷ ପୁଣ୍ୟାତ୍ମା ଥିଲେ। ବନ୍ଧୁମାନେ, ଦ୍ୱାପର ଯୁଗରେ ହିଁ ଇତିହାସର ସବୁଠୁ ବଡ଼ ମହାଯୁଦ୍ଧ ମହାଭାରତର ରଚନା ହୋଇଥିଲା, ଯେଉଁଥିରେ ଗୋଟିଏ ସ୍ତ୍ରୀକୁ ଆମ ସମାଜରେ ଲଜ୍ଜିତ ବି ଦିଆଯାଇଥିଲା। ଅଧର୍ମ ବଢ଼ୁଥିବାର ଦେଖି ଏହି ଯୁଗରେ ଭଗବାନ ବିଷ୍ଣୁ ନିଜର ଶ୍ରୀକୃଷ୍ଣ ଅବତାର ଅବତୀର୍ଣ୍ଣ ହୋଇଥିଲେ ଆଉ ଧର୍ମର ସ୍ଥାପନା ପାଇଁ ସେଇ ମହାଭାରତର ଯୁଦ୍ଧରେ ପାଣ୍ଡବଙ୍କ ସାଥ ଦେଇଥିଲେ। ଆଉ ତା ସହିତ ଏହି ଯୁଗରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇକି ସମ୍ପୂର୍ଣ୍ଣ ମାନବ ସମାଜକୁ ଧର୍ମର ମହତ୍ତ୍ୱକୁ ପରିଚିତ କରାଇଥିଲେ। ବନ୍ଧୁମାନେ, ଏବେ ମୁଁ କହିବି କଳିଯୁଗ ବିଷୟରେ। ବନ୍ଧୁମାନେ, ସନାତନ ଧର୍ମର ଚତୁର୍ଥ ଆଉ ସବୁଠୁ ଅନ୍ତିମ ଯୁଗ ହେଉଛି କଳିଯୁଗ। ବନ୍ଧୁମାନେ, ପୁରାଣରେ କଳିଯୁଗର ଆୟୁଷ ଥିଲା 4,32,000 ବର୍ଷ। ବର୍ତ୍ତମାନର ଯୁଗ ତ କଳିଯୁଗର ଯୁଗ ହୋଇଥାଏ। ଏବେ ତ କଳିଯୁଗର ପ୍ରଥମ ଚରଣ ଚାଲୁଛି। ବନ୍ଧୁମାନେ, ପୁରାଣକୁ ଧ୍ୟାନରେ ରଖି ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଗଣନା ଅନୁସାରେ ଏବେ କଳିଯୁଗକୁ 5000 ବର୍ଷ ହିଁ ବିତିଛି। ପରନ୍ତୁ କଳିଯୁଗର ଅନ୍ତ ହେବାକୁ ଏବେ ତ 4,27,000 ବର୍ଷ ଆହୁରି ବାକି ଅଛି। ଏହି ଯୁଗରେ ଧର୍ମର କେବଳ ଗୋଟିଏ ସ୍ତମ୍ଭ ଦୟା ବଞ୍ଚିଅଛି, ଯାହା କୌଣସି ଯୁଗର ଅନ୍ତ ପର୍ଯ୍ୟନ୍ତ ସମାପ୍ତ ହୋଇଯିବ। ସେଇ ଯୁଗରେ ପାପର ମାତ୍ରା 75% ଆଉ ପୁଣ୍ୟର ମାତ୍ରା 25% ବତାଯାଇଛି। ତା ସହିତ ଇଏ ବି କୁହାଯାଇଛି କି ପୁଣ୍ୟ ପାଇଁ ମାତ୍ରା କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଘଟିକି ଶୂନ୍ୟ ହୋଇଯିବ। ଏହି ଯୁଗରେ ମଣିଷର ଅସଲ ଉଚ୍ଚତା 5 ଫୁଟ 5 ଇଞ୍ଚ ବତାଯାଇଛି, ପରନ୍ତୁ ପାଖାପାଖି 3.5 ହାତ ଆଉ ଆୟୁଷ 80ରୁ 90 ବର୍ଷ ବତାଯାଇଛି। କିନ୍ତୁ ତା ସହିତ ବିଷ୍ଣୁ ପୁରାଣରେ ଇଏ ବି କୁହାଯାଇଛି କି ଯେତେ ଯେତେ କଳିଯୁଗର ଅନ୍ତ ନିକଟକୁ ଆସିଥାଏ, କଳିଯୁଗର ଆୟୁର ସୀମା ଘଟି ହିଁ ଯାଇଥାଏ ଆଉ ଅନ୍ତରେ ମଣିଷର ଆୟୁଷ ଘଟିକି ମାତ୍ର 20ରୁ 25 ବର୍ଷ ରହିଯିବ। ଏହି ସମୟରେ ଛୋଟ ଛୋଟ ପିଲାମାନେ ଗମ୍ଭୀର ବେମାରୀର ଶିକାର ହେବେ ଆଉ ଅଳ୍ପ ବୟସରୁ ହିଁ ତାଙ୍କ ଆଖିରେ ଚଷମା ଆଉ ବାଳ ଧଳା ହୋଇଯିବ। ସବୁ ମଣିଷ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ବିଭିନ୍ନ ଚିନ୍ତାରେ ବୁଡ଼ି ରହିବେ। ବନ୍ଧୁମାନେ, କଳିଯୁଗର ଅନ୍ତରେ ବିବାହ ଗୋଟେ ପ୍ରକାରର ବୁଝାମଣା ହେବ। ଯାହା ପାଖରେ ପଇସା ଥିବ, ସ୍ତ୍ରୀ ତାକୁ ହିଁ ନିଜର ଭାବରେ ସ୍ୱୀକାର କରିବ। ପତି ଆଉ ପତ୍ନୀ ଜଣେ ଜଣଙ୍କ ପ୍ରତି ଇମାନଦାର ରହିବେ ନାହିଁ। ବିଶ୍ୱାସ କ'ଣ ବୋଲି ଲୋକେ ଭୁଲିଯିବେ। ଯେଉଁ ବ୍ୟକ୍ତି ପାଖରେ ଯେତେ ଅଧିକ ଧନ ଥିବ, ତାକୁ ସେତେ ହିଁ ଅଧିକ ଶକ୍ତିଶାଳୀ ମନାଯିବ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ପାଖରେ ପଇସା ଥିବ, ସେ ଲୋକଙ୍କୁ ହିଁ ବିଦ୍ୱାନ ଆଉ ଧର୍ମାତ୍ମା ମାନାଯାଇଥାଏ ଆଉ ଏମିତି ଲୋକଙ୍କୁ ସମାଜରେ ପୂଜା ଯାଇଥାଏ। ବନ୍ଧୁମାନେ, ବର୍ତ୍ତମାନ ସମୟରେ ଏ ଧରିତ୍ରୀ ଉପରେ ଯେଉଁ ପ୍ରକାରର ଅଧର୍ମ ଆଉ ପାପ ବଢ଼ୁଛି, ଏମିତି ପ୍ରକାରର ପରିସ୍ଥିତି ଆମ ସାମ୍ନାକୁ ଆସିଛି। ସେହି ହିସାବରେ ଯଦି ଦେଖାଯିବ, ଏ ସମ୍ପୂର୍ଣ୍ଣ କଥା ସତ ହେବାର ନଜର ଆସୁଛି। ଧର୍ମଗ୍ରନ୍ଥ ଅନୁସାରେ କଳିଯୁଗର ଅନ୍ତ ସମୟରେ ଧରିତ୍ରୀରେ ଗୋଟିଏ ଭାଗରେ ଯେଉଁଠି ଲୋକ ପାହାଡ଼ ଉପରେ ସୁନାମି ଭୟରେ ଘର କରି ରହିବାକୁ ଲାଗିବେ, ତ ଠିକ୍ ସେହି ପ୍ରକାର ଦ୍ୱିତୀୟ ଭାଗରେ ଚାରିଆଡ଼େ ଶୁଖିଲା ପଡ଼ିଯିବାର ପ୍ରକୋପ ସାମ୍ନା କରିବାକୁ ପଡ଼ିବ। ବନ୍ଧୁମାନେ, ଯେମିତି ଯେମିତି କଳିଯୁଗର ଅନ୍ତ ପାଖେଇ ଆସିବ, ତ ପୃଥିବୀ ଉପରେ ଅବସ୍ଥିତ ଥିବା ସମସ୍ତ ନଦୀ ଶୁଖିଲା ପଡ଼ିବାକୁ ଲାଗିବ। ଯେମିତିକି ଆପଣମାନେ ସମସ୍ତେ ଦେଖିଥିବେ, ଏହି କଳିଯୁଗରେ ପଦ୍ମା ଆଉ ସରସ୍ୱତୀ ନଦୀର ଲୋପ ତ ପୂର୍ବରୁ ହୋଇସାରିଛି। ବନ୍ଧୁମାନେ, ଏବେ ତ ଏକମାତ୍ର କେବଳ ଗଙ୍ଗା ହିଁ ବଞ୍ଚିଛି। ଇଏ ବି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ସମାପ୍ତ ହୋଇଯିବ। ଏହାପରେ ପାଣିର ଅଭାବ କାରଣରୁ ଧରିତ୍ରୀ ଫାଟିବାକୁ ଲାଗିବ। ଏହାପରେ ଗୋଟେ ସମୟ ଏମିତି ଆସିବ, ଲୋକେ ସେତେବେଳେ ପାଣିର ଗୋଟେ ଗୋଟେ ବୁନ୍ଦା ପାଇଁ ବିକଳ ହେବେ। ଚାରିଆଡ଼େ ହାହାକାର ପଡ଼ିଯିବ ଆଉ ନିଜର ପ୍ରାଣତ୍ୟାଗ କରିବେ। ବନ୍ଧୁମାନେ, ସେହି ସମୟରେ ଧରିତ୍ରୀରେ ଚାରିଆଡ଼େ ଅଧର୍ମର ପ୍ରଚାର ହେବ। ଲୋକଙ୍କ ହୃଦୟରେ ଦୟା ଆଉ ଭାବ ସମାପ୍ତ ହୋଇଯିବ। ଲୋକ କେବଳ ତାଙ୍କ ନିଜ ବିଷୟରେ ଭାବିବେ ଆଉ ଖାଇବା ପାଇଁ ଗୋଟେ ଗୋଟେ ଦାନା ପାଇଁ ନିଜ ଲୋକଙ୍କର ରକ୍ତ ବାହାର କରିବା ପାଇଁ ବି ପଛେଇବେ ନାହିଁ। କଳିଯୁଗରେ ଲୋକଙ୍କ ପାପର ସୀମା ପାର ହୋଇଯିବ। ଲୋକଙ୍କ ହୃଦୟରେ ଧର୍ମର ସ୍ଥାନ ଅଧର୍ମ ନେଇଯିବ। ସେତେବେଳେ ଧରିତ୍ରୀ ଉପରେ ଦୁଷ୍ଟଙ୍କର ସଂହାର ପାଇଁ ଭଗବାନ ବିଷ୍ଣୁ ନିଜର କଳ୍କି ରୂପରେ ଅବତାର ହେବେ। ଭଗବାନ ବିଷ୍ଣୁଙ୍କର ଇଏ କଳ୍କି ଅବତାର 64 କଳାରେ ବିଭକ୍ତ ହେବ। ସେହି ସମୟରେ ଭଗବାନ ବିଷ୍ଣୁ ଧଳା ଘୋଡ଼ାରେ ବସି ସଂସାରରେ ପାପୀଙ୍କର ବିନାଶ କରିବେ। ତାଙ୍କ ହାତରେ ଖଣ୍ଡା ଥିବ ଆଉ ଅନ୍ୟ ହାତରେ ଥିବ ତୀର। ଏହାପରେ କଳ୍କି ଭଗବାନ ଏଠି ସମସ୍ତ ପାପୀଙ୍କର ସଂହାର କରିଦେବେ ଆଉ ଏହାପରେ ଆରମ୍ଭ ହେବ ସତ୍ୟଯୁଗ। ବନ୍ଧୁମାନେ, ଇଏ ଥିଲା କଳିଯୁଗର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଆଉ ସବୁଠୁ ବଡ଼ କଡ଼ବା ସତ୍ୟ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।